ଟି20 ୱାର୍ଲଡ କପ୍ ସରିଯାଇଛି। ସେଥିରେ ଇଣ୍ଡିଆ ସେମିଫାଇନାଲରେ ପରାଜୟ ବରଣ କରିଛି ଇଂଲଣ୍ଡ ଠାରୁ। ଇଣ୍ଡିଆ ପରାଜୟ ବରଣ କରିବାର ମୁଖ୍ୟ କାରଣ କିଛି ଅଛି, ତାହା ହେଉଛି ଇଣ୍ଡିଆର ଓପନିଂ ଯୋଡ଼ି। ହଁ ଫ୍ରେଣ୍ଡ, ଇଣ୍ଡିଆର ଓପନିଂ ଯୋଡ଼ି ସବୁ ମ୍ୟାଚ୍ରେ ଫ୍ଲପ୍ ସାଜିଛନ୍ତି। କେବେ ବି ଗୋଟିଏ ମ୍ୟାଚ୍ରେ ଭଲ ପରଫର୍ମାନ୍ସ ଦେଇନାହାନ୍ତି। ସେଥିପାଇଁ ଟିମ୍ ଇଣ୍ଡିଆ 2024 ଟି20 ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆର ନୂଆ ଓପନିଂ ଯୋଡ଼ି ଟିମ୍ ଇଣ୍ଡିଆ ଚୟନ କରିବାକୁ ଯାଉଛି। ସେଥିରେ ଟପ୍ 5ରେ ସାମିଲ ଅଛନ୍ତି ଏଇ ଟପ୍ ଖେଳାଳି, ଯିଏକି ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିପାରନ୍ତି 2024 ଟି20 ୱାର୍ଲଡ କପ୍ରେ। ଏହି ଓପନିଂ ଯୋଡ଼ି ଭିତରେ ଷଷ୍ଠ ସ୍ଥାନରେ ଅଛନ୍ତି ସଞ୍ଜୁ ସାମସନ୍, ଯିଏକି ଜବରଦସ୍ତ ପରଫର୍ମାନ୍ସ ଦେଖି ଦେବା ସହ ଟିମ୍ ଇଣ୍ଡିଆର ବେଷ୍ଟ ୱିକେଟ୍ କିପର ସାଜିପାରିବେ 2024 ଟି20 ୱାର୍ଲଡ କପ୍। ସେଥିପାଇଁ ସଞ୍ଜୁ ସାମସନ୍ ଷଷ୍ଠ ସ୍ଥାନରେ ରହିଛନ୍ତି। ତାଙ୍କ ପରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ, ଯିଏକି ଜବରଦସ୍ତ ହିଟର ଭାବେ ଜଣାଶୁଣା। ଇଶାନ କିଶାନଙ୍କୁ ଯଦି ସୁଯୋଗ ମିଳନ୍ତା, ଟିମ୍ ଇଣ୍ଡିଆ ପାଇଁ ବହୁତ ଫାଇଦା ହୁଅନ୍ତା। ଚତୁର୍ଥ ନମ୍ବର ସ୍ଥାନରେ ଆସୁଛନ୍ତି ବେଷ୍ଟ ବ୍ୟାଟ୍ସମ୍ୟାନ୍, ଯିଏକି ଏବେ ରଣଜୀ ଟ୍ରଫି ଆଉ ବିଜୟ ହଜାରେ ଟ୍ରଫିରେ ଧୂଆଁଧାର ବ୍ୟାଟିଂ କରିଚାଲିଛନ୍ତି। ସେ ହେଉଛନ୍ତି ଋତୁରାଜ ଗାଇକୱାଡ଼, ଯିଏକି ଜବରଦସ୍ତ ପରଫର୍ମାନ୍ସ ଦେଉଛନ୍ତି ଏବେ। ତୃତୀୟ ନମ୍ବର ସ୍ଥାନରେ ଆସୁଛନ୍ତି ଯଶସ୍ୱୀ ଜୟସ୍ୱାଲ, ଯିଏକି ଜବରଦସ୍ତ ବ୍ୟାଟିଂ ସହିତ ଜଣେ ୟଙ୍ଗଷ୍ଟାର ଖେଳାଳି ପାଇପାରିବ ଟିମ୍ ଇଣ୍ଡିଆ। ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିଲେ ଟିମ୍ ଇଣ୍ଡିଆ ପାଇଁ ବହୁତ ଫାଇଦା ହେବ। ଦ୍ୱିତୀୟ ନମ୍ବର ସ୍ଥାନରେ ଆସୁଛନ୍ତି ଶୁଭମ ଗିଲ୍, ଯିଏକି ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିସାରିଛନ୍ତି, ଟିମ୍ ଇଣ୍ଡିଆ ପାଇଁ ଭଲ ପରଫର୍ମାନ୍ସ ମଧ୍ୟ ଦେଇସାରିଛନ୍ତି ଆଉ ଗୁଜୁରାଟ ଟାଇଟନ୍ ତରଫରୁ ସେ ଖେଳିଛନ୍ତି। ଶୁଭମ ଗିଲ୍କୁ ସୁଯୋଗ ମିଳିଲେ ବହୁତ ଫାଇଦା ହେବ ଟିମ୍ ଇଣ୍ଡିଆ ପାଇଁ। ଆଉ ପ୍ରଥମ ନମ୍ବର ସ୍ଥାନରେ ହେଉଛନ୍ତି ପୃଥ୍ୱୀ ଶୋ, ଯିଏକି ଜବରଦସ୍ତ ହିଟର ସହିତ ଜବରଦସ୍ତ ଓପନର ଜଣେ, ଯିଏକି କେଉଁ ବୋଲରକୁ ଡରନ୍ତିନି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଯେମିତି ଡରି ଡରି ଖେଳି ଆଉଟ୍ ହେଉଛନ୍ତି, ସେମିତି ସେ କୌଣସି ବୋଲରଙ୍କୁ ଡରନ୍ତିନି। ଷ୍ଟାର୍ଟିଂରୁ ହିଟିଂ କରିଚାଲନ୍ତି ଆଉ ତାଙ୍କର ବ୍ୟାଟିଂ ଦ୍ୱାରା ବୋଲରମାନେ ଭୟଭୀତ ହୋଇଥାନ୍ତି। ସେଥିପାଇଁ ଟିମ୍ ଇଣ୍ଡିଆକୁ ଜଣେ ବୀରେନ୍ଦ୍ର ସେହ୍ୱାଗଙ୍କ ଡୁପ୍ଲିକେଟ୍ ଦରକାର। ସେଥିପାଇଁ ପୃଥ୍ୱୀ ହେଉଛନ୍ତି ତାଙ୍କର ବିକଳ୍ପ। ଆପଣଙ୍କ ପସନ୍ଦ କେଉଁ ଖେଳାଳି, ଯିଏକି 2024 ୱାର୍ଲଡ କପ୍ରେ ଓପନିଂ କରିବେ? କମେଣ୍ଟ।